ଆଜି ଯେଉଁ ଭଳିଆ ଏକ ସ୍ଥିତି ହେଇଛି, ଗମ୍ଭୀର ସ୍ଥିତି, ରାଜ୍ୟରେ ଗଣତାନ୍ତ୍ରିକ ପ୍ରକ୍ରିୟାକୁ ହତ୍ୟା କରିବାକୁ ରାଜ୍ୟ ସରକାର ଯେଉଁ ଉଦ୍ୟମ ଆରମ୍ଭ କରିଛନ୍ତି, ସେ ବାବଦରେ ଆପଣଙ୍କ ଆଗରେ ଦୁଇ ଶବ୍ଦ ଉପସ୍ଥାପନ କରିବାର ଅଛି। ଆଜି ଓଡ଼ିଶାର ସରକାର ଆଜି ଅହଙ୍କାରର ଚରମ ସୀମାରେ ପହଞ୍ଚିଛନ୍ତି। କ୍ଷମତାର ଭୂତ ଯେଉଁ କୁହାଯାଏ, ରାଜ୍ୟ ସରକାରଙ୍କୁ ଆଜି କ୍ଷମତାର ଭୂତ ପୁରାପୁରି ଭାବରେ ତାଙ୍କ ମୁଣ୍ଡରେ ସବାର ହେଇଯାଇଛି। ବିରୋଧୀ ଦଳକୁ ତାର ଭୂମିକା ନିର୍ବାହନ କରିବାରେ ରିଷ୍ଟ୍ରେନ୍ କରାଇବା, ବିରୋଧୀ ଦଳକୁ ତାର ଭୂମିକା ନିର୍ବାହନ କରିବା ସମୟରେ ଅତ୍ୟାଚାରିତ କରାଇବା, ବିରୋଧୀ ଦଳକୁ ତାର ଭୂମିକା ନିର୍ବାହନ କରିବା ସମୟରେ ସେଥିରୁ ରୋକିବା ଏବଂ ଭୟର ବାତାବରଣ ସୃଷ୍ଟି କରିବା ପାଇଁ ଯେଉଁ ସରକାର ଯେତେବେଳେ ଚେଷ୍ଟା କରେ, ତାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଯେ ଏକଛତ୍ରବାଦିତା ଏବଂ ସାଧାରଣ ଲୋକଙ୍କର ସମସ୍ୟା। ଆଜି ଓଡ଼ିଶା ପ୍ରଦେଶ ବିଭିନ୍ନ ସମସ୍ୟା ଭିତରେ ଯେଉଁଭଳି ଭାବରେ ଜୁଝୁଛି, ସେ ସମସ୍ୟାକୁ ଆହୁରି ପୁରାପୁରି ଭାବରେ ଚାପି ଦେବା ପାଇଁ, ସେ ସମସ୍ୟା ଲୋକଲୋଚନକୁ ନ ଆସୁ, ସେ ସମସ୍ୟା ବାବଦରେ ବିରୋଧୀ ଦଳ ଉଠେଇଲେ ସେ ବାବଦରେ ସରକାର ଚେତିବା କଥା, ସରକାର ଚେତିକି ସେ ବାବଦରେ ନିଜର ଯେଉଁ କରେକ୍ଟିଭ ମେଜର୍ସ ତାକୁ ନେବା କଥା, ସେ କଥାକୁ ନ କରିକି ଆଜି ରାଜ୍ୟର ସରକାର କ'ଣ କରିଛନ୍ତି? ରାଜ୍ୟ ସରକାର ସେ ଘଟଣାକୁ ଦମନମୂଳକ ନୀତି ନେଇକି ତାକୁ ଚାପି ଦେବାକୁ ଉଦ୍ୟମ ଆରମ୍ଭ କରିଛନ୍ତି। ଆଜି ଏକଥା ଭୁଲ ନୁହେଁ ଏବଂ ରାଜ୍ୟ ସରକାର ବି ଏକଥା ବାଧ୍ୟ ହେବେ ସ୍ୱୀକାର କରିବାକୁ ଯେ ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ଏକ ଭୟଙ୍କର ସ୍ଥିତିରେ ଆସିକି ପହଞ୍ଚିଛି, ଏକ ଭୟାବହ ସ୍ଥିତିରେ ପହଞ୍ଚିଛି। ସମଗ୍ର ଭାରତବର୍ଷର NCRB record ଅନୁଯାୟୀ ମହିଳା ନିର୍ଯାତନାର ସଂଖ୍ୟାରେ ଆମେ ସବୁଠୁ ଅଧିକା। ଆଜି ରାଜ୍ୟ ସରକାର ଯେଉଁ ଡାଟା, ପୋଲିସ ବିଭାଗ ପାଖରେ ଯେଉଁ ଡାଟା ଅଛି, ତାରି ଉପରେ ପର୍ଯ୍ୟବେସିତ ଏ ଯେଉଁ ଷ୍ଟାଟିଷ୍ଟିକ୍ସ ଆସୁଛି ଯେ ମହିଳା ନିର୍ଯାତନାରେ ଆମେ ସବୁଠୁ ଆଗରେ। ଏବଂ ସେତିକି କେବଳ ନୁହେଁ, ଆଜି ମୁଁ ବି ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ଓଡ଼ିଶାରେ ପୋଲିସଙ୍କର ଅମନୋଯୋଗିତା କାରଣରୁ, ଓଡ଼ିଶା ପୋଲିସର ଅସହାୟତା କାରଣରୁ, ଓଡ଼ିଶା ପୋଲିସର ଅକ୍ଷମତା କାରଣରୁ ଆଜି ଓଡ଼ିଶା ପ୍ରଦେଶରେ ଅନେକ ଗୁଡ଼ିଏ କେସ୍ ଦରଜ ହେଉନାହିଁ ଥାନାମାନଙ୍କରେ। ଥାନାକୁ ଯିବା ପାଇଁ ଲୋକ ଡରୁଛନ୍ତି, ଥାନାକୁ ଯିବା ପାଇଁ ଲୋକ ଉଚିତ ମଣୁନାହାନ୍ତି, ଯେଉଁଥିପାଇଁ ଗାଁ ଗହଳିରେ ଦୁଇ ପକ୍ଷକୁ ବସେଇକି ସମାଧାନ କରିକି ଅନେକ ଗୁଡ଼ିଏ ମହିଳା ନିର୍ଯାତନାର କେସ୍କୁ ବାଧ୍ୟ ହେଇକି ସମାଧାନ କରୁଛନ୍ତି। ଯଦି ତାକୁ ଗଣତି କରିବା, ମାସରେ 10,000 ମହିଳା ଜନିତ କ୍ରାଇମ୍ ଏ ରାଜ୍ୟରେ ହେଉଛି। ଏ କଥାକୁ ଅସ୍ୱୀକାର କରିପାରିବେ ନାହିଁ ରାଜ୍ୟ ସରକାର। ମୁଁ ଆଜି କହିବାକୁ ଚାହେଁ ଯେ ପୁରାପୁରି ଭାବରେ ଏଠି ଯେଉଁଭଳି ଭାବରେ ରାଜ୍ୟ ସରକାର ଏଠି ଆଇନ ଶୃଙ୍ଖଳା ପରିସ୍ଥିତିକୁ ସମ୍ଭାଳିବାକୁ ସମ୍ପୂର୍ଣ୍ଣ ଅକ୍ଷମ ହେଇଛନ୍ତି। ରାଜ୍ୟରେ ରାହାଜାନୀଠୁ ଆରମ୍ଭ କରି, ଚୋରି ଡକାୟତିଠୁ ଆରମ୍ଭ କରି, ହତ୍ୟାଠୁ ଆରମ୍ଭ କରିକି ବିଭିନ୍ନ କ୍ଷେତ୍ରରେ ବ୍ୟାପକ ଭାବରେ କ୍ରିମିନାଲାଇଜେସନ, କ୍ରିମିନାଲ ଆକ୍ଟିଭିଟି ପୁରାପୁରି ଭାବରେ ଚାଲିଛି ଏବଂ ଅନେକ ଜାଗାରେ ତାଙ୍କ ଦଳର ଲୋକମାନେ ସେଥିରେ ସମ୍ପୃକ୍ତ ଅଛନ୍ତି। ଆଜି ରାଜ୍ୟର ବିଭିନ୍ନ ଅଞ୍ଚଳରେ ଦୁର୍ଭାଗ୍ୟକ୍ରମେ ଆଜି ଯେଉଁ ଡ୍ରଗ୍ ପେଡଲର ମାନଙ୍କର କଣ୍ଟ୍ରୋଲରେ ଅନେକ ପୋଲିସ ଷ୍ଟେସନ ଆଜି ଚାଲୁଛି, ଖଣି ମାଫିଆ ମାନଙ୍କ କଣ୍ଟ୍ରୋଲରେ ଅନେକ ପୋଲିସ ଷ୍ଟେସନ ଚାଲୁଛି। ରାଜ୍ୟ ସରକାରଙ୍କର ସେଥିପ୍ରତି ନିଘା ନାହିଁ ଏବଂ ଆମେ ଯେତେବେଳେ ସେ କଥାକୁ ନେଇକି ରାଜ୍ୟ ସରକାରଙ୍କର ଉପସ୍ଥାପନ କରୁଛୁ, ଆଇନ ଶୃଙ୍ଖଳା ପରିସ୍ଥିତି ଖରାପ ହେଇଛି, ଭୟାବହ ହେଇଛି, ତାକୁ ସଜାଡ଼ନ୍ତୁ, ସେତେବେଳେ ରାଜ୍ୟ ସରକାର ତାକୁ ଦମନମୂଳକ ନୀତି ଆରମ୍ଭ କରୁଛନ୍ତି। ଆଜି ତାଙ୍କ ସରକାର ଜଣେ ମନ୍ତ୍ରୀଙ୍କର ହତ୍ୟା କରାଗଲା, ରାସ୍ତା ଉପରେ ଦିନ ଦ୍ୱିପହରେ ହତ୍ୟା କରାଗଲା ଏବଂ ପୋଲିସ ବିଭାଗର ଜଣେ କର୍ମୀ ତାଙ୍କୁ ହତ୍ୟା କଲେ। ସେ ହତ୍ୟାର ମୋଟିଭ କ'ଣ ମାସାଧିକ କାଳ ଚାଲିଗଲାଣି, ଏପର୍ଯ୍ୟନ୍ତ ହତ୍ୟାର ମୋଟିଭ ଜଣାପଡୁନି। ହତ୍ୟାକାରୀ ପଛରେ କିଏ ଅଛି, କିଏ ସେ ଷଡ଼ଯନ୍ତ୍ରରେ ସାମିଲ ଅଛି, ସେ କଥା ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର କହିବାକୁ ପ୍ରସ୍ତୁତ ନୁହନ୍ତି କି ରାଜ୍ୟ ସରକାରଙ୍କ ପାଖରେ ସେ ତଥ୍ୟ ନାହିଁ। ଇଏ ହେଉଛି ରାଜ୍ୟ ସରକାରଙ୍କ ପାରିବା ପଣିଆ। ଇଏ ବାବଦରେ ଆମେ ଆନ୍ଦୋଳନ ଆରମ୍ଭ କଲୁ। ଆମେ ଯେତେବେଳେ ପ୍ରଥମ କରିକି 3 ଦିନ ଧରିକି ଭାରତୀୟ ଜନତା ପାର୍ଟି ଆନ୍ଦୋଳନ ଆରମ୍ଭ କଲା, ଏକ 3 ଦିନିଆ ଆନ୍ଦୋଳନ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି, ରାଜ୍ୟ ସରକାରଙ୍କୁ ଦେଖାଗଲାନି କି ଶୁଣାଗଲାନି ସେ କଥା। ଏବେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ଏକ ବ୍ୟାପକ ଭାବରେ ଜନ ଆନ୍ଦୋଳନ ତିଆରି କରିବାର ଲକ୍ଷ୍ୟ ନେଇକି ଏଠି ଏକ ଆନ୍ଦୋଳନର ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ରାଜ୍ୟ ସରକାରଙ୍କୁ ଭାରି ବାଧୁଛି, ରାଜ୍ୟ ସରକାରଙ୍କର ମୁଣ୍ଡିଆଳମାନଙ୍କୁ ଭାରି ବାଧୁଛି ଯେତେବେଳେ କୁହାଯାଉଛି ଯେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣକୁ ନେବାକୁ ଓଡ଼ିଶା ସରକାର ବ୍ୟର୍ଥ ହେଇଛନ୍ତି, ଅକ୍ଷମତା ଦେଖାଉଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏ ଦୃଷ୍ଟିରୁ ଅକ୍ଷମତା ପ୍ରଦର୍ଶନ କରୁଛନ୍ତି, ଅସହାୟତା ପ୍ରଦର୍ଶନ କରୁଛନ୍ତି ଏବଂ ରାଜ୍ୟ ସରକାରଙ୍କର ମୁଖ୍ୟ ହିସାବରେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଇସ୍ତଫା ଦେବା କଥା ଶୁଣିକି ମୁଖ୍ୟମନ୍ତ୍ରୀଙ୍କୁ ଆଉ ତାଙ୍କ ଶାସନ କଳକୁ ଭାରି କଷ୍ଟ ହେଉଛି। ତେଣୁକରି ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆନ୍ଦୋଳନ କରିବାକୁ ଗଲା, ବିଧାନସଭା ଘେରାଉ କରିବାକୁ ଗଲା, ସେତେବେଳେ ମାତ୍ରାଧିକ ଅତ୍ୟାଚାର କରିବା ପାଇଁ ଯୋଜନାବଦ୍ଧ ଏବଂ ଷଡ଼ଯନ୍ତ୍ର କରିବା ପାଇଁ ରାଜ୍ୟ ସରକାର ଏବଂ ପୁଲିସ ବିଭାଗ ପୁରାପୁରି ଭାବରେ ହାତରେ ହାତ ମିଶେଇକି ଏଥିପାଇଁ ପ୍ରସ୍ତୁତ ହେଇକି ଥିଲେ। ମୁଁ ଆଜି ଏକଥାର ଦୁଇ ଚାରୋଟା ବିନ୍ଦୁ କହିବି, ଆପଣମାନେ ସେଥିରୁ ବୁଝିପାରିବେ। ଆମେ ଯେଉଁ କଥା ଆନ୍ଦୋଳନ କଲେ ଆଜି କିଛି ଜାଗାରେ ବିଭିନ୍ନ ପ୍ରକାର ଚିତ୍ରଣ କରିବାକୁ ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି। ବାରମ୍ବାର ବାରମ୍ବାର ତାଙ୍କର ବିଭିନ୍ନ ଷ୍ଟେଟମେଣ୍ଟ ଆସୁଛି ସବୁ, ସେ ଷ୍ଟେଟମେଣ୍ଟ ବି ଆମେ ଦେଖୁଛୁ, ସେ ଘଟଣା ଦିନର ଷ୍ଟେଟମେଣ୍ଟ, ଆଜିର ଗତକାଲିର ଷ୍ଟେଟମେଣ୍ଟ ସବୁକୁ ଦେଖୁଛୁ ଆମେ। 35 ବର୍ଷ ଧରିକି ଆମେ ବି ଛାତ୍ର ରାଜନୀତି ସମୟରୁ ବିଭିନ୍ନ ପ୍ରକାର ଆନ୍ଦୋଳନ କରୁଛୁ। ଆହୁରି ଭୟାବହ ଆନ୍ଦୋଳନ, ଆହୁରି ଅଧିକ ସଂଖ୍ୟାର ଲୋକଙ୍କର ଆନ୍ଦୋଳନ ଏବଂ ଆହୁରି ନିର୍ଣ୍ଣାୟକ ଆନ୍ଦୋଳନ ବି ସବୁ ଆମେ କରିକି ଆସିଛୁ। ବିଭିନ୍ନ ସମୟରେ ଆନ୍ଦୋଳନ ହୁଏ, ବିଭିନ୍ନ ସମୟରେ ଯେଉଁ ବିଭିନ୍ନ ପୋଲିସ ଅଧିକାରୀ ଥାଆନ୍ତି ତାଙ୍କ ସହିତ ଠେଲା ପେଲା ଧସ୍ତା ଧସ୍ତି ସବୁ କଥା ହୁଏ। ବିଭିନ୍ନ ଜାଗାରେ କୋଉଠି ଲାଠି ଚାର୍ଜ ହୁଏ, କୋଉଠି ଢେଲା ପଥର ମାଡ଼ ହୁଏ, ସବୁ କଥା ହୁଏ। ପୋଲିସ ବିଭାଗ କେବଳ ରିଷ୍ଟ୍ରେନ୍ କରେ। ପୋଲିସ ବିଭାଗ ଯୋଉ ବ୍ୟାରିକେଡ ପଏଣ୍ଟ ଥାଏ ସେ ବ୍ୟାରିକେଡ ପଏଣ୍ଟରୁ ରିଷ୍ଟ୍ରେନ୍ କରାଏ ଲୋକଙ୍କୁ। ଆଜି ପର୍ଯ୍ୟନ୍ତ 35 ବର୍ଷ ଭିତରେ ମୁଁ ଦେଖିନି କୋଉଠି ସଙ୍ଗୀନ ଦଫା ଲଗେଇକି ଆନ୍ଦୋଳନକୁ ପଦଦଳିତ କରିବା ପାଇଁ, ଆନ୍ଦୋଳନକୁ ବନ୍ଦ କରିବା ପାଇଁ, ଆନ୍ଦୋଳନର ସ୍ୱରକୁ ଚାପି ଦେବା ପାଇଁ କୌଣସି ସରକାର ଏବଂ କୌଣସି ପୁଲିସ ପ୍ରଶାସନ କେବେ କରିଥିଲା, ଏ କଥା ମୁଁ ତ ଗତ 35 ବର୍ଷ ଭିତରେ ଦେଖିନଥିଲି। ଆଜି ଯୋଉ କଥାକୁ ରାଜ୍ୟ ସରକାର କରୁଛନ୍ତି ଇଏ ପୁରାପୁରି ଏକଛତ୍ରବାଦୀ ମନୋଭାବର ପରିଚାୟକ। ମୁଁ ଆପଣମାନଙ୍କ ଆଗରେ ଏକଥା କହିବାକୁ ଚାହେଁ, ଗୋଟେ ପୋଲିସ ପ୍ରଶାସନ ଯିଏ ଆଜି ଅକ୍ଷମ ସମ୍ପୂର୍ଣ୍ଣ ଭାବରେ ଆଜି ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣକୁ ନେବା ପାଇଁ, ସେଇ ପୋଲିସ ଆଜି ଆନ୍ଦୋଳନକାରୀଙ୍କ ବିରୁଦ୍ଧରେ 307 ଦଫା ଲଗେଇଛନ୍ତି। ମୁଁ ସେଦିନର ଘଟଣାକ୍ରମକୁ ଆଉଥରେ ଆପଣମାନଙ୍କ ଆଗରେ ଟିକେ ଆଉ ଦୁଇ ଲାଇନରେ ସାରିବାକୁ ଚାହୁଁଛି। ସେଦିନ ଘଟଣା ହେଲା ଯେତେବେଳେ ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ଲୋୟର ପିଏମଜିରେ ଯାଇକି ପହଞ୍ଚିଲେ, ଯେତେବେଳେ ବ୍ୟାରିକେଡ ଅତିକ୍ରମଣ କରିବାକୁ ଚେଷ୍ଟା କରୁଥିଲେ, ଗଣମାଧ୍ୟମର ସମସ୍ତ ବନ୍ଧୁ ତାକୁ ପୁରାପୁରି ଭାବରେ ପ୍ରଦର୍ଶିତ କରିଛନ୍ତି। ଏମିତି ନୁହେଁ ଯେ ଏ କିଛି ଲୋଚାଚୋରା କଥା। ଯେତେବେଳେ ଅତିକ୍ରମଣ କରିବାକୁ ଚେଷ୍ଟା କରୁଥିଲେ, ଜଣେ ପୁଲିସ ଅଧିକାରୀ ଜଣେ ଆମର କାର୍ଯ୍ୟକର୍ତ୍ତାକୁ ଗୋଇଠା ମାରିଲେ। ଗୋଇଠା ମାରିବା କୋଉ ନ୍ୟାୟରେ ଅଛି ସେ କଥା ହୁଏତ ପୁଲିସ ବିଭାଗର କର୍ତ୍ତୃପକ୍ଷମାନେ ଆଉ ସରକାରଙ୍କ ପ୍ରତିନିଧିମାନେ ସେ ବାବଦରେ, ଗୃହମନ୍ତ୍ରୀଙ୍କଠୁ ଆରମ୍ଭ କରି ସରକାରଙ୍କ ପ୍ରତିନିଧିମାନେ ସେ ବାବଦରେ ଥରେ ସ୍ପଷ୍ଟତା ଦେବେ। ଗୋଇଠା ମାରିବା ଫଳରେ ତାଙ୍କ ସହିତ ଧସ୍ତାଧସ୍ତି ହେଲା ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାଙ୍କ ସହିତ। ୟାକୁ ନେଇକି 307 ଦଫା ଲଗେଇବା ମୁଁ ଭାବୁଛି ବାସ୍ତବରେ ରାଜ୍ୟ ସରକାରଙ୍କ ଏକ ସୁପରିକଳ୍ପିତ ଷଡ଼ଯନ୍ତ୍ର ଥିଲା ସେଥିରେ। ଏବଂ ଆଉ ଗୋଟିଏ କଥା ହେଉଛି, ମିଛ ମିଛିକା କାହା ମୁଣ୍ଡରେ ରୁମାଲ ବାନ୍ଧିବା, କାହା ମୁଣ୍ଡରେ କନା ବାନ୍ଧିବା, ସେଇଠୁ ବିଭିନ୍ନ ପ୍ରକାର ପୋଲିସ ବିଭାଗର ସେ ଯୋଉ ଡ୍ରାମା ଆରମ୍ଭ ହେଲା। ଏ କଥାକୁ ନେଇକି ମୁଁ ଆଜି ମନେ ପକେଇବାକୁ ଚାହେଁ, ସେଦିନର ଡିଜି ପୋଲିସଙ୍କର ଯୋଉ ମନ୍ତବ୍ୟ ଥିଲା, କମିଶନରଙ୍କର ଯୋଉ ମନ୍ତବ୍ୟ ଥିଲା ଏବଂ ଡିସିପିଙ୍କର ଯୋଉ ମନ୍ତବ୍ୟ ଥିଲା ଯେ ପୋଲିସ ଅତ୍ୟନ୍ତ ସଂଯମତାର ସହିତ ବ୍ୟବହାର କରିଛି, ପୋଲିସ ସଂଯମତା ରକ୍ଷା ନ କରିଥିଲେ ଆହୁରି କ'ଣ କେତେ ଅନର୍ଥ ହେଇଯାଇଥାନ୍ତା, ଏ କଥା ଥିଲା ତାଙ୍କର ମନ୍ତବ୍ୟ। ମୁଁ ସ୍ପଷ୍ଟ କରିବାକୁ ଚାହେଁ, ପୋଲିସର କାମ ହେଉଛି ଯେଉଁମାନେ ଆନ୍ଦୋଳନକାରୀ, ଆନ୍ଦୋଳନକାରୀଙ୍କୁ ତାଙ୍କ ଲକ୍ଷ୍ୟସ୍ଥଳକୁ ନ ଯିବାକୁ ନ ଦେଇକି ତାଙ୍କୁ ରିଷ୍ଟ୍ରେନ୍ କରିବା ହେଉଛି ଦାୟିତ୍ୱ। କୋଉ ମାଜିଷ୍ଟ୍ରେଟ୍ ଅର୍ଡର ଦେଇଥିଲା ଗୋଇଠା ମାରିବା ପାଇଁ? କୋଉ ପୋଲିସ କମିଶନର ଦାୟିତ୍ୱ ନେଇଥିଲେ ଏବଂ ଅର୍ଡର ଦେଇଥିଲେ ତାଙ୍କୁ ମୁଥ ମାରିବା ପାଇଁ? କୋଉ ଡିଜି ପୋଲିସ ଅର୍ଡର ଦେଇଥିଲେ ଦଳି ଚକଟି ପକେଇବା ପାଇଁ ଛାତ୍ର ଯୁବ କାର୍ଯ୍ୟକର୍ତ୍ତା ମାନଙ୍କୁ ଭାରତୀୟ ଜନତା ପାର୍ଟିର? ସେ କଥାର ସ୍ପଷ୍ଟତା ଥରେ ଆସିବା ଦରକାର ଅଛି। ଇଏ ପୁରାପୁରି ଭାବରେ ଏକ ସୁପରିକଳ୍ପିତ ଷଡ଼ଯନ୍ତ୍ର। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ଥରେ ଭୟଭୀତ କରେଇଲେ ଅନ୍ତତଃ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ଯୋଉ ଆନ୍ଦୋଳନ ଆରମ୍ଭ ହେଇଛି, ଯୋଉ ନିଆଁ ଲାଗିଛି ସମଗ୍ର ଓଡ଼ିଶା ପ୍ରଦେଶରେ, ସେ କଥାକୁ ସେତିକିରେ ଚାପି ଦିଆଯିବ ଏଭଳି ଏକ ଭାବନାର ସହିତ ଇଏ ଷଡ଼ଯନ୍ତ୍ର ଆରମ୍ଭ କରିଛନ୍ତି। ଏବଂ ସେଥିରେ ପୁରାପୁରି ପୁଲିସ ପ୍ରଶାସନର ଯୋଉ ବରିଷ୍ଠ ଅଧିକାରୀମାନେ ସେମାନେ ସମ୍ପୂର୍ଣ୍ଣ ରୂପେ ସମ୍ପୃକ୍ତ ଅଛନ୍ତି ଏ ଷଡ଼ଯନ୍ତ୍ରରେ, ଏଭଳିଆ ଏକ କଥା ଆସୁଛି ସାମ୍ନାକୁ। ଆଜି ଗୋଟିଏ କଥା ତ ଆମେ କହିବାକୁ ଚାହୁଁଛୁ ଯେ ଯେତେବେଳେ ପୋଲିସ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ କରିଛି, ପୋଲିସ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ କରିଛି, 100ରୁ ଉର୍ଦ୍ଧ୍ୱ ଭାରତୀୟ ଯୁବ ଜନତା ଯୁବ ମୋର୍ଚ୍ଚାର 100ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ସେଠି ବିଭିନ୍ନ ପ୍ରକାରେ ସେଠି ଇଞ୍ଜୁର୍ଡ ହେଇଛନ୍ତି ଏବଂ ପୋଲିସ ଗିରଫ ଭୟରେ ଅନେକ କାର୍ଯ୍ୟକର୍ତ୍ତା ବିଭିନ୍ନ ପ୍ରାଇଭେଟ ହସ୍ପିଟାଲରେ କିଏ କୋଉଠି ସବୁ ବିଭିନ୍ନ ଜାଗାରେ ଚିକିତ୍ସିତ ହେଇଛନ୍ତି। ଆଜି ମୋ କହିବା କଥା ହେଲା, ଯୋଉ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ତାର ପୁରାପୁରି ଭିଡିଓ ଆଉ ଷ୍ଟିଲ୍ ଫଟୋର ଏଭିଡେନ୍ସ ବି ଆମ ପାଖରେ ସ୍ପଷ୍ଟ ଭାବରେ ଅଛି। ଆମେ ନିଶ୍ଚିତ ଭାବରେ ତ ବିଚାରାଳୟର ଦ୍ୱାରସ୍ଥ ହବୁ। ଆମେ କହିବାକୁ ଚାହୁଁଛୁ ଯେ ସେଇଦିନ ଯେଉଁଭଳି ଭାବରେ ବିଭିନ୍ନ ସଙ୍ଗୀନ ଦଫା ଲଗେଇକି ପୋଲିସ ତାର ନିଜର ଷଡ଼ଯନ୍ତ୍ରର ଆଉ ଏକ ପଟ୍ଟଚିତ୍ର ସେଠି ପ୍ରଦର୍ଶିତ କଲା, ସେଇଭଳି ଭାବରେ ସମ୍ବିଧାନ ବି ଆମକୁ ଅଧିକାର ଦେଇଥିଲା ଯେ ଯୋଉ ଭାରତୀୟ ଜନତା ଯୁବ ମୋର୍ଚ୍ଚାର ଯୋଉ କାର୍ଯ୍ୟକର୍ତ୍ତାମାନେ ଆହତ ହେଇଥିଲେ ସେମାନଙ୍କ ତରଫରୁ ଭାରତୀୟ ଜନତା ଯୁବ ମୋର୍ଚ୍ଚା ସେଠି ଏଫଆଇଆର ଦର୍ଜ କରିଥିଲା ଯେ ଯୋଉ ଅଧିକାରୀମାନଙ୍କର ନିର୍ଦ୍ଦେଶରେ, ଯୋଉ ଅଧିକାରୀମାନଙ୍କର ସ୍ୱରରେ ସ୍ୱର ମିଶେଇକି ଏ କଥା ହେଇଛି। ଡିଜି ପୋଲିସ ହୁଅନ୍ତୁ, ପୋଲିସ କମିଶନର ହୁଅନ୍ତୁ କି ଡିସିପି ହୁଅନ୍ତୁ, ସେମାନଙ୍କ ବିରୁଦ୍ଧରେ କେସ୍ ଦରଜ କରିବା ପାଇଁ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଥାନାରେ ସେ କଥାକୁ କମ୍ପ୍ଲେଣ୍ଟ ଦେଇଥିଲା। କିନ୍ତୁ ଦୁର୍ଭାଗ୍ୟର କଥା, ଯେଉଁଭଳି ଭାବରେ ଗାଁ ଗହଳିରେ ସାଧାରଣ ଲୋକଟିଏ ତାର ନେଇକି ଗଲେ, ଏଫଆଇଆରଟି ନେଇକି ଗଲେ, ସେଠି ଏଫଆଇଆର ଦରଜ ହୁଏ ନାହିଁ। ପୋଲିସ ସେ କଥା ଦରଜ କଲା ନାହିଁ, କେସ୍ ରେଜିଷ୍ଟ୍ରି ହେଲା ନାହିଁ। ତାର ଏକମାତ୍ର ଅର୍ଥ ହେଉଛି ଯେ ତମେ ମାତ୍ରାଧିକ କାର୍ଯ୍ୟକଳାପ କରିବ, ତମେ ଷଡ଼ଯନ୍ତ୍ର କରିବ, ତମେ ରାଜ୍ୟ ସରକାରଙ୍କ ହାତ ବାରିସି ହେଇକି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ଆକ୍ରମଣ କରିବ, ଅତ୍ୟନ୍ତ ବିଭତ୍ସ ଭାବରେ ଆକ୍ରମଣ କରିବ, କିନ୍ତୁ ତମେ ଆଇନର ପରିସର ଭିତରେ ରହିବ ନାହିଁ, ତମକୁ ଚାରି ଖୁଣ ମାଫ ଅଛି। ତେଣୁକରି ଆମେ ସେଇ କଥାକୁ ନେଇକି ଆମେ ଆସନ୍ତାକାଲି ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶର ବିଭିନ୍ନ ଜାଗାରେ ବିଭିନ୍ନ ପୋଲିସ ଷ୍ଟେସନରେ ଏକ ଏଫଆଇଆର ଦରଜ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରୁଛି। ଆସନ୍ତାକାଲି ଓଡ଼ିଶାର ସମସ୍ତ ପୋଲିସ ଷ୍ଟେସନରେ ଭାରତୀୟ ଜନତା ପାର୍ଟି ଓଡ଼ିଶା ପୋଲିସ ଡିଜି, ଓଡ଼ିଶାର ଭୁବନେଶ୍ୱର କଟକର ପୋଲିସ କମିଶନର ଏବଂ ଭୁବନେଶ୍ୱର ଡିସିପିଙ୍କ ବିରୁଦ୍ଧରେ ଏଫଆଇଆର ଦରଜ କରିବା ପାଇଁ ସମସ୍ତ ପୋଲିସ ଷ୍ଟେସନରେ କମ୍ପ୍ଲେନ ଦେବା ପାଇଁ ଆରମ୍ଭ କରିବ। ଏବଂ 4 ତାରିଖ ଦିନ, ଆସନ୍ତା ପରଦିନ 4 ତାରିଖ ଦିନ ଓଡ଼ିଶା ପ୍ରଦେଶର ସମସ୍ତ ଏସ୍ପି ଅଫିସ ଆଗରେ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ପୁରାପୁରି ଭାବରେ ବିକ୍ଷୋଭ ପ୍ରତିବାଦ ସଭା ଆରମ୍ଭ କରିବେ। ମୁଁ ଏଇଥିପାଇଁ କହୁଛି ଯେ ଆଇନ ଯଦି ତମ ପାଇଁ ଅଛି, ଆଇନ ଭାରତୀୟ ଜନତା ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା ଯେଉଁମାନେ କି ଭାରତର ନାଗରିକ, ତାଙ୍କୁ ବି ସମ୍ବିଧାନ ସେ ଅଧିକାର ଦେଇଛି। ତମେ ପୋଲିସର ଯୋଉ ମାତ୍ରାଧିକ ଆକ୍ରମଣ ତାଙ୍କୁ କରିଛ, ଯୋଉ ମୁଥ ଗୋଇଠା ଚକଟି ଦବା ଯୋଉ କଥା ଆଜି ବିଭିନ୍ନ ଜାଗାରେ ଆଜି ହାଜତ ମୃତ୍ୟୁର ସଂଖ୍ୟା ବଢୁଛି ଏଇଭଳିଆ କାରଣରୁ, ସେଇଭଳିଆ କାରଣକୁ ତମେ ଯୋଉ ରାଜରାସ୍ତା ଉପରେ କରିଛ, ତାକୁ ବିରୋଧ କରିକି ନିଶ୍ଚିତ ଭାବରେ ଯୋଉମାନେ ସେଥିରେ ନେତୃତ୍ୱ ନେଇଥିଲେ, ଯୋଉମାନେ କହିଲେ ପୋଲିସ ସଂଯମତାର ସହିତ କାମ କରୁଥିଲା, ଯୋଉମାନେ କହିଲେ ଯେ ପୋଲିସର ଏଭଳିଆ ଆଚରଣକୁ ଯୋଉମାନେ ସମର୍ଥନ କରିଛନ୍ତି ପୋଲିସ ବିଭାଗର ନେତୃତ୍ୱ, ତାଙ୍କ ବିରୁଦ୍ଧରେ ଏଫଆଇଆର ଦରଜ କରାଯିବା ପାଇଁ ଭାରତୀୟ ଜନତା ପାର୍ଟି ଏକ ଅଭିଯାନ ଆରମ୍ଭ କରିଛି। ଏବଂ ପୁରାପୁରି ଭାବରେ ମୁଁ ଏକଥା ବି ଆପଣମାନଙ୍କ ମାଧ୍ୟମରେ ଓଡ଼ିଶା ସରକାରଙ୍କୁ ସ୍ପଷ୍ଟ କରିଦେବାକୁ ଚାହୁଁଛି, ଆଇନ ଶୃଙ୍ଖଳା ପରିସ୍ଥିତି ଏ ରାଜ୍ୟରେ ସଜାଡ଼ି ହେବା ପର୍ଯ୍ୟନ୍ତ ଯେତେ ଅତ୍ୟାଚାର କରନ୍ତୁ, ଯେତେ ଆକ୍ରମଣ କରନ୍ତୁ, ଯେତେ କେସ୍ ଲଗାନ୍ତୁ, ଯେତେ କୁତ୍ସାରଟନା କରନ୍ତୁ, ଭାରତୀୟ ଜନତା ପାର୍ଟି କୌଣସିଥିରେ କମ୍ପ୍ରମାଇଜ କରିବାର ନାହିଁ। ଭାରତୀୟ ଜନତା ପାର୍ଟି ପୁରାପୁରି ଭାବରେ ଏ ଆନ୍ଦୋଳନକୁ ଶେଷ ନିର୍ଣ୍ଣାୟକ ସ୍ଥିତି ପର୍ଯ୍ୟନ୍ତ ନେଇକି ଯିବ, ନିର୍ଣ୍ଣାୟକ ମୋଡ଼ ପର୍ଯ୍ୟନ୍ତ ନେଇକି ଯିବ। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ସଜାଡ଼ନ୍ତୁ, ନହେଲେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ସେ ଯୋଉ ନିଆଁ ଜଳିବ ସେଥିରେ ଓଡ଼ିଶା ସରକାର ବି ଦିନେ ଧ୍ୱଂସ ହେଇଯିବେ। ଏଭଳିଆ କଥା ଆପଣମାନଙ୍କ ମାଧ୍ୟମରେ ଓଡ଼ିଶା ସରକାରଙ୍କୁ ଆମେ ଚେତାବନୀ ଦେବାକୁ ଚାହୁଁଛୁ। ନିଶ୍ଚିତ ଭାବରେ ଆମେ ଯଦି ପୋଲିସ ବିଭାଗକୁ ଆମେ ଆସନ୍ତାକାଲି ସବୁଯାକ ପୋଲିସ ଷ୍ଟେସନରେ ଆମେ କମ୍ପ୍ଲେନ ଦରଜ କରୁଛୁ ଏ ବାବଦରେ ଯେ ଯୋଉ ମାତ୍ରାଧିକ କାର୍ଯ୍ୟ ପୋଲିସ କରିଛି, ଯୋଉ ଷଡ଼ଯନ୍ତ୍ରରେ ସାମିଲ ହେଇକି ପୋଲିସ କଥା କରିଛି, ଯୋଉ ତାର ସୀମା ଅତିକ୍ରମଣ କରିକି ଯୋଉ କଥା ପୋଲିସ କରିଛି, ତା ବିରୁଦ୍ଧରେ ଆମେ ଏଫଆଇଆର ଦଉଛୁ। ଯଦି ସେଥିରେ ଯଦି ପୋଲିସ ସେଥିରେ ଏଫଆଇଆର ଦରଜ ନ କରିବେ, ଆମେ ବାଧ୍ୟ ହବୁ ବିଚାରାଳୟଙ୍କ ଦ୍ୱାରସ୍ଥ ହେବା ପାଇଁ ଏବଂ ସିଧାସଳଖ ଭାବରେ ଆମେ କୋର୍ଟରେ କମ୍ପ୍ଲେନ କେସ୍ ଦେଇକି ଇଏ ଏଫଆଇଆର ଦରଜ କରାଯାଉ ବୋଲି ବିଭିନ୍ନ ଥାନାରେ, ସେଥିପାଇଁ ଆମେ ଓଡ଼ିଶାର ସମସ୍ତ କୋର୍ଟରେ ବି ଆମେ ତାକୁ କମ୍ପ୍ଲେନ କେସ୍ ଦେବାର ପ୍ରକ୍ରିୟା ଆରମ୍ଭ କରିବୁ। ଦେଖନ୍ତୁ, ପୁରାପୁରି ଆଇନ ଶୃଙ୍ଖଳା ପରିସ୍ଥିତିର କଥା ଯେତେବେଳେ ଆସୁଛି, ଆଇନ ଶୃଙ୍ଖଳା ପରିସ୍ଥିତିରେ ଗୋଟେ ପ୍ରମୁଖ ମୁଦ୍ଦା ହେଉଛି ନବ ଦାସଙ୍କର ହତ୍ୟା। ନବ ଦାସ କିଏ ସେ? ନବ ଦାସ ଶାସକ ଦଳର ଜଣେ ପ୍ରମୁଖ ସଦସ୍ୟ। ନବ ଦାସ ଜଣେ ପୂର୍ବତନ ମନ୍ତ୍ରୀ ଥିଲେ ଏବଂ ଜଣେ ମନ୍ତ୍ରୀଙ୍କୁ ରାସ୍ତା ଉପରେ ଜଣେ ପୋଲିସ କର୍ମୀ ମାରିବ, ଦିନ ଦ୍ୱିପହରେ ମାରିବ, ଇଏ କଥାକୁ ଯଦି ରାଜ୍ୟ ସରକାର ହଜମ କରୁଛନ୍ତି, ତାର ଏକମାତ୍ର ଅର୍ଥ ହେଉଛି ରାଜ୍ୟରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ରୂପେ କଦର୍ଯ୍ୟ ସ୍ଥିତିରେ ଯାଇକି ପହଞ୍ଚିଛି। ୟାଠୁ ଆଉ ତଳ ସ୍ଥିତିରେ ତଳ ସ୍ତରକୁ ନ ଯାଇପାରେ। ତେଣୁକରି ଆମେ ଯୋଉ ଆନ୍ଦୋଳନ ଆରମ୍ଭ କରୁଛୁ ଆଇନ ଶୃଙ୍ଖଳା ପରିସ୍ଥିତିରେ, ସେଥିରେ ନବ ଦାସଙ୍କ ହତ୍ୟାର ସମ୍ପୂର୍ଣ୍ଣ ଖୁଲାସା ଏକ ପ୍ରମୁଖ ମୁଦ୍ଦା ହେଇକି ଅଛି ଏବଂ ରାଜ୍ୟ ସରକାର ତାର ଉତ୍ତର ଦେବା ବି ଆବଶ୍ୟକତା ଅଛି।